ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜିତ ବ୍ଲଗ ସଞ୍ଜରୁ। ଆଉ ଫ୍ରେଣ୍ଡସ୍, ଛାଡଖାଇ ପର୍ବ ଏବେ ତ ଆମ ଅଞ୍ଚଳରେ ଏଇଟା ବଡ଼ ପର୍ବ ରହିଛି। ଏଇଟା ଆମର ଷ୍ଟାର୍ଟ ହେଇଯିବ ନଭେମ୍ବର ଏଇ 16ରୁ। ଆଉ ଯିବା, ଏବେ କ'ଣ ପ୍ରିପାରେସନ୍ ହେଇଛି ଆଉ ଜାଗା ମପାମପି ଚାଲିଛି, ସମସ୍ତଙ୍କ ପାଇଁକା ଦୋକାନ ବଜାର ପାଇଁକା ଦିଆଯିବ। ଦେଖିବା ଆଉ କ'ଣ କେତେ ବାଟ କାମ ଗଲାଣି, କେମିତି କ'ଣ ରହିଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ନରସିଂହପୁର। ଦେଖନ୍ତୁ, ଏଠୁ ଷ୍ଟାର୍ଟ ଆମର ରହିଛି। ଏବେ ଗେଟ୍ର ଫ୍ରେମ୍ ସବୁ ବନା ସରିଲାଣି। ଦେଖନ୍ତୁ, ସବୁ ଖୁଣ୍ଟ ବି ପୋତା ହେଇଗଲାଣି ପୁରା ଲାଇନ୍ ହେଇକି। ରେଡ଼ି ହେଇଗଲାଣି। ଆଉ କିଛି ଦିନ ପରେ ଆମର ଯାତ୍ରା ବହୁତ ଆରମ୍ଭ ହେଇଯିବ। ଅଲରେଡ଼ି ବର୍ତ୍ତମାନ ସବୁ ପୁରା ରେଡ଼ି ହେଇଗଲାଣି ଆଉ ଜାଗା ବି ବଣ୍ଟନ ହେଇଗଲାଣି। ଆଉ ବି କିଛି ଜାଗା ବି ଆସିକି ଆପଣମାନେ ଯୋଗାଯୋଗ କରନ୍ତୁ। ଗେଟ୍ ପୁରା ରେଡ଼ିରେ ହେବ। ଗେଟ୍ ପୁରା ଏଥର ଗୋଟେ ନୂଆ ଡିଜାଇନ୍ ହେବ, ପ୍ରତିବର୍ଷ ଚେଞ୍ଜ ହେଉଛି ନା, ଝାକାସ ହେଇଛି। ଛାଡଖାଇ ପାଇଁ ପୁରା ରେଡ଼ି ଏବେ। ଏବେ ତ ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଏଇ ଜାଗାରେ ମୁଁ ନୂଆ ଭିଡ଼ିଓ ନେଇ ଆସିବି ଯାତ୍ରା ଟାଇମ୍ର। ଦେଖିବେ କେତେ ଜୋର ମାନେ ଗହଳି। ଆମ ଅଞ୍ଚଳରେ ଛାଡଖାଇ ବହୁତ ଭିଡ଼ ରୁହେ। ଏଗୁଡ଼ା ସବୁ ଦୋକାନ ବଜାର ବସିବ, ଫାଙ୍କା ହେଇଯାଇଛି। ଏଠି ଦେଖନ୍ତୁ, ପୁରା ଏଠି ଗୋଟେ ଆମର ମୀନା ବଜାର ଗୋଟେ ହେବ। ଏ ଜାଗାରେ ସବୁ କାମ ଚାଲିଛି। ମୁଣ୍ଡ ତ ହଁ ବା, ଏରା ବାନ୍ଧି ସାରିଲେଣି, ମୁଣ୍ଡ ହେଇଯିବ। ଏକରେ ଗୋଟେ ଗେଟ୍ ବି ରହିଛି। ଏଇଟା ଲାଷ୍ଟ ଜାଗାଟା ଏଠି ମେଲୋଡ଼ି ହୁଏ ଆଗରୁ। ଏଇଟା ଦେଖନ୍ତୁ, ଆମର ମେଲୋଡ଼ି ପଡ଼ିଆ ଏଇଟା। ଏଇ ଜାଗାରେ ଆମର 7 ଦିନ ଯାକ ପୁରା ମେଲୋଡ଼ିରେ ଭରପୁର ରହିବ। ଆପଣ ଆସିବେ ଆମ ନରସିଂହପୁର ଅଞ୍ଚଳରେ ଛାଡଖାଇ ବଡ଼ ଯାତ୍ରା ପ୍ରତିବର୍ଷ ପଡ଼େ। ଦେଖନ୍ତୁ, ଏଠିକି ବଡ଼ ବଡ଼ ଷ୍ଟାର ବି ଆସନ୍ତି। ଆସିବେ, ଏଇ ଜାଗା ଦେଖିବେ ଆଉ କେମିତି ଯାତ୍ରା ରହିଛି ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଖେଇବି, ଆସିକି ଦେଖିବେ। ଆଉ ଏବେ ଆମ ଗାଁକୁ ଫେରି ଯାଉଛୁ। ଆଉ ଯାତ୍ରା ତ ଆପଣଙ୍କୁ ଦେଖେଇବି ଭିଡ଼ିଓଟି। ଆଉ।